ସବୁ ଗରିବ ଲୋକଙ୍କୁ ଦିଆହଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କଣ ଦିଆହଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କଣ?
अभी मजा आएगा ना भिड़ो।
ଉଦ୍ଦେଶ୍ୟ।
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି।
କଣ କହିଲେ? କଣ କହିଲେ? କଣ କହିଲେ?
କେହି କାମ କରୁନାହାନ୍ତି।
ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ।
ଆକ୍ଚୁଆଲି ଓଡ଼ିଶାରେ ଯୋଉ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କଣ?
अरे बाप रे, ये तो धोती खोल रहा है।
ଅଡିବଲ ହଉନି, ଅଡିବଲ ହଉନି। ଓକେ।
ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲା ବେଳକୁ ସେମାନେ କିଛି କରୁନାହାନ୍ତି କାମ।
Thank you.
ହଁ।
Thank you.
Actually ମୋର ଗୋଟେ କ୍ଲୋଜ ରିଲେଟିଭ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦଉଛୁ, ତାଙ୍କ ଦେହ ଖରାପ ହବ, ଇଏ ହବ। ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡିକାଲ ଇନ୍ସୁରାନ୍ସ। ମାନେ ପିଇବା ପାଇଁ ବି ଇନ୍ସୁରାନ୍ସ।
ନମସ୍ତେ, ଜୟ_ଜଗନ୍ନାଥ ଓଡ଼ିଶାବାସୀ। ଦୟାକରି ହାତ ଯୋଡ଼ି କହୁଛି, ଭିଡ଼ିଓଟିକୁ ଟିକେ ଶେଷ ଯାଏଁ ଦେଖନ୍ତୁ। କଣ ପାଇଁ ନା ନବୀନ ବାବୁଙ୍କର ଆତ୍ମକାହାଣୀ ଆପଣଙ୍କୁ ଆଜି ଶୁଣିବା ପାଇଁ ମିଳିବ। ଆପଣ ଜାଣିଥିବେ, ଏଇ କିଛି ଦିନ ହବ ପାଣ୍ଡିଆନ ବାବୁ ନବୀନ ବାବୁଙ୍କର ଆତ୍ମକାହାଣୀ ଦୁବାଇରେ କହିକି ଆସିଲେ। ଆଉ ଯୋଉ କାହାଣୀକୁ ନେଇକି ନା ପୁରା ଓଡ଼ିଶାବାସୀଙ୍କ ମନରେ ବହୁତ ସାରା ଚର୍ଚ୍ଚା। ଆରେ ଭାଇ, ଆମେ ଜାଣିପାରିଲୁ ନାହିଁ। ଆଉ ତ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ମୁଁ ଦେଖିଲି କାଲି ଦୁବାଇରେ ପ୍ରବାସୀ ଭାଇମାନଙ୍କ ସହିତ କିଛି ଓଡ଼ିଶାରୁ ଯାଇଥିବା ଲୋକମାନେ ସେଠି ଉତ୍କଳ ଦିବସ ପାଳନ କରୁଥିଲେ। ମତେ ତ ଲାଗିଲା ଏଠି ଉତ୍କଳ ଦିବସ କମ, ଏଠି ନବୀନ ଦିବସ ବେଶୀ ପାଳନ କରାଯାଉଛି। କାରଣ ସେଠି ଦେଖୁଥିବେ ଯୋଉ ହିସାବରେ ପାଣ୍ଡିଆନ ବାବୁଙ୍କର ନବୀନ ବାବୁଙ୍କର ଜୀବନୀ ବଖଣା ଗଲା, ମତେ ଲାଗୁଛି କି ଯୋଉମାନେ ନବୀନ ବାବୁଙ୍କୁ ଓଡ଼ିଶାକୁ ଆଣିକି ଏଠି ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ଓଡ଼ିଶାର 4.5 କୋଟି 23 ବର୍ଷ ଯାକ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନେ ବି ଆଜି ଯାଏ ଜାଣିପାରିଲେନି କି ନବୀନ ବାବୁଙ୍କର ଏତେ କାହାଣୀ ଅଛି। ଆପଣ ଭାବୁଥିବେ କି ପାଣ୍ଡିଆନ ବାବୁ ଏତେ କଥା କେମିତି ଜାଣିଲେ? ଆପଣ ମହାଭାରତ ଦେଖିଥିବେ କୋଉ ହିସାବରେ ସୁଭଦ୍ରାଙ୍କ ଗର୍ଭରେ ଥିଲାବେଳେ ଅଭିମନ୍ୟୁ ଜାଣି ଦେଇଥିଲା କି କେମିତି ଆମେ ଚକ୍ରବ୍ୟୁହ ଭେଦ କରିବା। ଆଉ ସେମିତି ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପାଖରେ ସବୁବେଳେ ରହୁଛନ୍ତି ନା, ସିଏ ବି ଜାଣି ଦେଇଛନ୍ତି କି କେମିତି ନବୀନ ବାବୁଙ୍କର ଜୀବନୀ ଆଉ ସିଏ କଣ କଣ ସବୁ ଭାବନ୍ତି। ମତେ ତ ଲାଗେ କି ନବୀନ ବାବୁ ଏସବୁ କଥା ପାଣ୍ଡିଆନ ବାବୁକୁ କହିଛନ୍ତି ନା ପାଖରେ ଥିଲାବେଳେ କୋଳରେ ବସିକି ତାଙ୍କ ମନ କଥା କି ପଢି ଦେଇଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଘଟଣା କି ଏତେ ବଡ ବଡ ଆତ୍ମକାହାଣୀ, ଏତେ ଜୀବନୀ ନବୀନ ବାବୁଙ୍କର, କି ପାଣ୍ଡିଆନ ବାବୁ ଦୁବାଇରେ କଣ ପାଇଁ କହିଲେ, ଓଡ଼ିଶାରେ କହିପାରିଲେନି କଣ ପାଇଁ? ମତେ ଲାଗୁଛି ଯେମିତି କୁହନ୍ତିନି କାଲା ଆଗରେ ମୂଳା ଚୋବେଇବା ଯାହା, ସେମିତି ଦୁବାଇରେ ଥିବା ପ୍ରବାସୀ ଲୋକମାନଙ୍କ ସାମ୍ନାରେ ନବୀନ ବାବୁଙ୍କ ବିଷୟରେ କହିବା ସେଇଆ। ନା ସେ କେବେ ନବୀନ ବାବୁଙ୍କୁ ଦେଖନ୍ତି ନା ନବୀନ ବାବୁ ବିଷୟରେ ଜାଣନ୍ତି। ଆଉ ରହିଲା ଯୋଉମାନେ ସବୁ ଥିଲେ, ସେମାନେ ତ ଆମ ପାଣ୍ଡିଆନ ବାବୁ ସାଙ୍ଗରେ ନେଇକି ଯାଇଥିଲେ ପିକନିକ କରିବା ପାଇଁ, ତ ସେମାନେ ତ ଏମିତିରେ ବି ଜାଣିଛନ୍ତି ନବୀନ ବାବୁଙ୍କ ବିଷୟରେ, ନବୀନ ବାବୁଙ୍କର ହାଲତ ଓଡ଼ିଶାରେ କଣ। ଆଉ ଆପଣ ଦେଖୁଥିବେ କି ସେଠି ଏଇ ଯୋଉ ନବୀନ ବାବୁଙ୍କର ଜୀବନ କାହାଣୀ କହୁ କହୁ ପାଣ୍ଡିଆନ ବାବୁଙ୍କୁ ଜଣେ ମାଉସୀ ଗୋଟିଏ ମଞ୍ଜି କଥାଟିଏ କହିଦେଲେ। ଆଉ ଯୋଉ ମଞ୍ଜି କଥାଟା ଶୁଣିକି ପାଣ୍ଡିଆନ ବାବୁଙ୍କୁ ଶୁଭିଲାନି କି ତାଙ୍କ କଥାଟା କଣ। ଆଉ ସବୁ କଥା ଠିକ ଶୁଭୁଥିଲା, କେମିତି ଶୁଭିବ, ମଞ୍ଜି କଥା ଟିକେ ପଚାରି ଦେଇଛନ୍ତି ନା। ତ ଆପଣ ଭାବୁଥିବେ ଏମିତି କି କଥା ପଚାରିଲେ ଯେ କି ତାଙ୍କୁ ଶୁଭିଲା ନାହିଁ। ତ ପ୍ରଥମେ ସେଥିପାଇଁ ଆପଣ ଟିକେ କଥା ଟିକେ ଶୁଣି ଦିଅନ୍ତୁ।
ମୁଁ ଉଷା ସାମଲ।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ବୁଝି କଣ କହିଲେ?
ସବୁ ଗରିବ ଲୋକଙ୍କୁ ଦିଆହଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କଣ ଦିଆହଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ।
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି। କେହି କାମ କରୁନାହାନ୍ତି।
I think ଲିଟିଲ ଅଡିବଲ ହଉନି, ଟିକେ ଟିକେ ଗୋଟେ ମିନିଟ୍।
କେହି କାମ
ହଁ, ଆଉ ଥରେ କୁହନ୍ତୁ।
ଓକେ। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଓକେ।
ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲା ବେଳକୁ ସେମାନେ କିଛି କରୁନାହାନ୍ତି କାମ। ମାନେ ହଁ।
Thank you. Thank you.
Actually ମୋର ଗୋଟେ କ୍ଲୋଜ ରିଲେଟିଭ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦଉଛୁ, ତାଙ୍କ ଦେହ ଖରାପ ହବ, ଇଏ ହବ।
Okay.
ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡିକାଲ ଇନ୍ସୁରାନ୍ସ। ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ। ଭାରି ଇଏ ଲାଗିଲା sir.
ठीक है। Okay, I will answer it.
ଆପଣ ଦେଖୁଥିବେ କି ମହିଳା ଜଣଙ୍କର ଏଇ କୋଶ୍ଚେନ ଶୁଣିକି ଆପଣମାନେ ଜାଣିପାରୁଥିବେ ଏଇଟା ଓଡ଼ିଶାର ଘର ଘରର ପ୍ରୋବ୍ଲେମ। ମତେ ଲାଗୁଛି ଏ ମଞ୍ଜି କଥାଟା ଶୁଣିକି ପାଣ୍ଡିଆନ ବାବୁଙ୍କ ମନ ଭାରି ଦୁଃଖ ହେଇଥିବ। ଆରେ ଏକୁ ଟିକେଟ ଫିକେଟ କରିକି ନେଇକି ଆସିଲୁ, କି କଣ ଏମିତି ମଞ୍ଜି କଥା ଏଠି ପଚାରିଲାଣି, ଏତେ ବାହାର ଦେଶରୁ ଲୋକମାନେ ଆସୁଛନ୍ତି, କଣ କରିବା?
ଭଉଣୀ ଜଣକ ଟିକେ ସ୍ୱାଭିମାନୀ ଥିଲେ ନା, ତ ସେଥିପାଇଁ ସ୍ୱାଭିମାନୀ କ୍ୱେଶ୍ଚନ ଟିକେ ପଚାରିଦେଲେ। କଣ ପାଇଁ ନା ଓଡ଼ିଶାରେ ଦେଖୁଥିବେ ଏଇ ଯୋଉ ମାଗଣା ସିଷ୍ଟମ ଏଇ ସବୁ ଦେଖୁଥିବେ କି ତୁଷ୍ଟୀକରଣ ରାଜନୀତି ପାଇଁ ଓଡ଼ିଶାବାସୀମାନେ ଆଉ ପରିଶ୍ରମ କରୁନାହାନ୍ତି। ମାଗଣା ଚାଉଳ ମିଳୁଛି ଆମକୁ, ତ ଘରେ ଘରେ ମଦ ମିଳୁଛି, ଇଲେକ୍ସନ ଆସିଲେ 500 1000 ଟଙ୍କାରେ ଆମକୁ ତ ଭୋଟ ଖଣ୍ଡେ ମିଳୁଛି। ଯେହେତୁ ନବୀନ ବାବୁଙ୍କର ମଦ ପ୍ରୀତି ବିଷୟରେ ଆପଣମାନେ ଜାଣିଥିବେ, ଗାଁ ଗାଁରେ ମଦ, ଘରେ ଘରେ ମଦ, ତ ସେଥିପାଇଁ ଆଉ ଲୋକମାନେ ଏମିତିରେ ବି ଫ୍ରିରେ ସବୁ ଜିନିଷ ମିଳିଗଲା, ଇଲେକ୍ସନ ଆସିଲେ 500 1000 ମିଳିଯାଉଛି, ଆଉ ସେମାନେ ଆଉ ପରିଶ୍ରମ କାହିଁ କରିବେ? ଦିନକୁ ଦିନ ବେରୋଜଗାର ବଢି ଯାଉଛି, ତାପରେ ପରିବାରରେ ମଧ୍ୟ ଅଶାନ୍ତି ହଉଛି। ଏପଟରେ କଣ ନା ଆମେ ମହିଳା ସଶକ୍ତିକରଣ କରୁଛୁ, ଏପଟରେ ସ୍ୱାମୀ ମାନଙ୍କୁ ମଦ ଫଦ ଦେଇକି ତାଙ୍କ ଜୀବନ ବର୍ବାଦ, କାହାର ଘର ପରିବାର ଉଜୁଡି ଗଲାଣି ତ ଆଉ କିଏ ଘର ଦ୍ୱାର ଛାଡିକି ସୁରଟ ଗଲାଣି। ପ୍ରଥମେ ଆପଣ ଏଇ କ୍ଲିପଟି ଦେଖନ୍ତୁ।
ଆପଣ ଦେଖିବେ କେତେ ରିସର୍ଚ୍ଚ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଇଫ ଉପରେ। ହାର୍ଭାର୍ଡରୁ ଆରମ୍ଭ କରିକି ଷ୍ଟାନଫୋର୍ଡରୁ ଆରମ୍ଭ କରିକି ଦୁନିଆରେ ଥିବା ସମସ୍ତ ତାଙ୍କ ଲାଇଫ ଉପରେ ରିସର୍ଚ୍ଚ କରିବେ।
ଆରେ ଆରେ ଆରେ, କଣ ପାଣ୍ଡିଆନ ବାବୁ କହିଲେଣି ନବୀନ ବାବୁଙ୍କ ଉପରେ ରିସର୍ଚ୍ଚ ହବ? ଆଉ ପୁଣି କୋଉଠି ହବ ଜାଣିଛନ୍ତି? ଓଡ଼ିଶା କି ଭାରତରେ କୋଉଠି ନୁହଁ, ଦେଶ ବିଦେଶରେ। କୋଉ ୟୁନିଭର୍ସିଟି ଜାଣିଛନ୍ତି? Harvard university, Stanford university, ଆଉ ତ ଏମିତି କଣ କହିଲେ ମୋ ପାଟିରେ ହିଁ ପଶୁନି, କାରଣ ସବୁ ଇଂଲିଶ। ତ ଦେଖୁଥିବେ କି ରିସର୍ଚ୍ଚ ହବ, କିନ୍ତୁ କଣ ରିସର୍ଚ୍ଚ ହବ ସେଇଟା ବି ଭାବୁଛି। ମୁଁ ଭାବୁଛି ନିଶ୍ଚୟ ରିସର୍ଚ୍ଚ ହବ କି ଗୋଟେ ମୁଖ୍ୟମନ୍ତ୍ରୀ 23 ବର୍ଷରେ ଶାସନ କରି ଗୋଟେ ରାଜ୍ୟରେ ଆଜି ଯାଏ ସେ ରାଜ୍ୟର ମାତୃଭାଷା ଜାଣିପାରିଲାନି। ସେ ରାଜ୍ୟରେ ଶିଶୁ ଚୋରି ସବୁଠୁ ଅଧିକ, ନାରୀ ନିର୍ଯାତନା ଅଧିକ, ବେରୋଜଗାରୀ ଅଧିକ, ଚାଷୀମାନଙ୍କର ଆୟ ସବୁଠୁ କମ, ଭ୍ରଷ୍ଟାଚାର ଅଧିକ। ଆଉ ସବୁଠୁ ତ ଆଶ୍ଚର୍ଯ୍ୟକର ଘଟଣା, ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥାଉ ଥାଉ ତାଙ୍କର ବ୍ୟକ୍ତିଗତ ସଚିବ ସେ ରାଜ୍ୟ ଚଲାଉଛନ୍ତି। ଆଉ ଏତେ ମହାନ ମହାନ କାର୍ଯ୍ୟ ଉପରେ କଣ ରିସର୍ଚ୍ଚ ହବା କଥା ନୁହଁ? ନିଶ୍ଚୟ ହବା କଥା।
ये तो लेटेस्ट न्यूज है।
ସିମ୍ପ୍ଲିସିଟି ଉପରେ ସବୁ ମୁଖ୍ୟମନ୍ତ୍ରୀଠୁ ସବୁଠୁ ଛୋଟିଆ ଗାଡ଼ି ସେ ଚାଲୁଥିଲେ। The tallest chief minister, but he drove the smallest car. Sir, ଆପଣ 6 ଫୁଟରୁ ଅଧିକ ଅଛନ୍ତି, ଯଦି ଆହୁରି ଗୋଟେ ଭଲ ଗାଡ଼ି କିଣିଲେ ଭଲ ହେଇଥାନ୍ତା, କାହିଁକି ଆମେ ଛୋଟିଆ ଗାଡ଼ି କିଣିବା? ସାର୍ କହିଲେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ମୋର କମ୍ଫର୍ଟ ପାଇଁ ନାହିଁ, ଏଇଟା ଓଡ଼ିଶାବାସୀଙ୍କର କାମରେ ଲାଗିବାର ଅଛି।
हिपोक्रेसी की भी सीमा होती है।
ଆରେ ଭାଇ, କଣ କହିଲେଣି ନବୀନ ବାବୁ ସବୁଠୁ ସିମ୍ପ୍ଲିସିଟି। ଆମେ ଜାଣିଛୁ ନବୀନ ବାବୁ ବହୁତ ସରଳ, କିଛି କୁହନ୍ତିନି, ଆଉ ଯାହାର ଫାଇଦା ଉଠେଇକି ଆପଣ ଓଡ଼ିଶାରେ ଶାସନ କରୁଛନ୍ତି। ଆଉ ସିମ୍ପ୍ଲିସିଟିଟା ସିଏ ଜାଣି ଶୁଣିକି କି ସିମ୍ପ୍ଲିସିଟି ଏଇଥିପାଇଁ ସିଏ ଓଡ଼ିଆ ଜାଣିପାରୁନାହାନ୍ତି, ଲୋକମାନଙ୍କ ସହିତ କଥା ହେଇପାରିବେନି, ଆଉ ମୋ ଓଡ଼ିଶାବାସୀ ତ ଏତେ ତ ଇଂଲିଶ ଜାଣିନାହାନ୍ତି ନା, ତ ସେଥିପାଇଁ କେମିତି କଥା ହେବେ? ଆଉ କେମିତି ବି ଭାଇମାନେ ବୁଝିବେ? ଆପଣମାନେ ଭାବୁଛନ୍ତି ଯେ 23 ବର୍ଷ ହେଲା ଓଡ଼ିଆ ବୁଝିପାରୁନାହାନ୍ତି, ସିଏ କଣ ଲାଗୁଛି ଓଡ଼ିଆ ନ ବୁଝିପାରୁଥିବା ଲୋକ ଓଡ଼ିଶାବାସୀଙ୍କର ଦୁଃଖ ସୁଖ ଭାବାବେଗ ବୁଝିପାରୁଥିବ? ତ ଭାବନ୍ତୁ, ଆପଣମାନେ ଭାବି ପାରୁଥିବେ କି ଏଠି କୋଉ ହିସାବରେ କାଲ ଆଗରେ ମୂଳା ଚୋବେଇଲା ଭଳିଆ ପାଣ୍ଡିଆନ ବାବୁ ଦୁବାଇରେ ଯାଇକି ନବୀନ ବାବୁଙ୍କର ଜୀବନ କାହାଣୀ ବର୍ଣ୍ଣନା କରୁଛନ୍ତି। ଆଉ ରହିଲା କଥା, ଦେଖୁଥିବେ କି ଟଲେଷ୍ଟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଛୋଟ କାର। ଆରେ ଭାଇ, ଏତେ ସିମ୍ପ୍ଲିସିଟି, ଛୋଟ କାର, ଆଚ୍ଛା ଆଚ୍ଛା। କିନ୍ତୁ ଦେଖୁଥିବେ କି ଛୋଟ କାର ଚଢୁଥିଲେ କାଲେ ସିଏ, କିନ୍ତୁ ତାଙ୍କର ଯେତିକି ସବୁ ନେତା ମନ୍ତ୍ରୀ ମାନେ ଏଠି ଦେଖୁଥିବେ, ବାପରେ କି ଗାଡି! ସବୁଠୁ ଆଶ୍ଚର୍ଯ୍ୟ ଘଟଣା ଦେଖୁଥିବେ, ଆଉ ଏତେ ସିମ୍ପଲ ଯେ ଆମେ ନବୀନ ବାବୁ ଦେଖୁଥିବେ କି 2000 ଟଙ୍କାର ଗୋଟେ ଆୱାର୍ଡ ନେଇକି ଆସିଲେ ପ୍ରାଇଭେଟ ସଂସ୍ଥାରୁ, ତା ପାଇଁ ଏଠି 2 କୋଟି ଟଙ୍କା ଖାଲି ପ୍ରଚାର ପ୍ରସାର ଖର୍ଚ୍ଚ କରାଗଲା। କାରଣ ଆମ ନବୀନ ବାବୁ ହଉଛନ୍ତି ଏକ ନମ୍ବର ସିଏମ, ତ ସେଥିପାଇଁ ତାଙ୍କ ସିମ୍ପ୍ଲିସିଟି ପାଇଁ ଏଠି 2 କୋଟି କଣ, ଏଠି 20 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଗଲେ ବି କିଛି ଅସୁବିଧା ନାହିଁ। କାରଣ ସେ ଲୋକ ଓଡ଼ିଶାବାସୀଙ୍କର ପଇସା କେବେ ଫାଲତୁରେ ଖର୍ଚ୍ଚ କରିବାକୁ ଚାହାନ୍ତିନି, କାରଣ ସେ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଆନ୍ତି। ଏତେ ସିମ୍ପ୍ଲିସିଟି ଲୋକ ଯେ ଓଡ଼ିଶାବାସୀଙ୍କ ପାଖରେ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ଚାହାନ୍ତିନି, ସେ ପୁଣି ଆଡଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା, ଏମିତିକି ନ୍ୟୁଜ ଚ୍ୟାନେଲ ମଧ୍ୟ କିଣି ପକଉଛନ୍ତି ନବୀନ ବାବୁଙ୍କ ପ୍ରଚାର ପ୍ରସାର ପାଇଁ। ଇଏ ସେଇ ମୁଖ୍ୟମନ୍ତ୍ରୀ ଯିଏକି ଏତେ ସିମ୍ପଲ, ଯାହାକୁ ଆଜି ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଚଲଉଛନ୍ତି। ଆଉ ଏବେ ତ ଆପଣମାନଙ୍କୁ ଓଡ଼ିଶା ନବୀନ ବାବୁଙ୍କର ସବୁଠୁ ବଡ ମହାନତା କହିବି, ଯୋଉଟା କି ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ କୋଳରେ ବସେଇ କହିଥିଲେ। କଥାଟା ହଉଛି ସ୍ୱର୍ଗଦ୍ୱାର ବେଶରେ। ଆପଣ ଟିକେ ପ୍ରଥମେ ଶୁଣୁନାହାନ୍ତି।
ବିଜୁ ବାବୁ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଏଇ ଜାଗାରେ ନାହାନ୍ତି। ଭାଙ୍ଗି ଦିଅ, ଉଠେଇ ଦିଅ। ଗୋଟେ ସଜେସନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ହର୍ଟ କରିବା ନାହିଁ, ତାଙ୍କର ଫିଲିଙ୍ଗସକୁ ହର୍ଟ କରିବା ନାହିଁ। ସୋ ଆପଣ ଗୋଟେ କାମ କରନ୍ତୁ, ସକାଳେ ସକାଳେ 4:30 5ଟା ବେଳେ କିଏ ଲୋକ ଉଠି ନାଇଥିବେ, ସେଇ ସମୟରେ ଯାଇକି ଆରାମରେ ଉଠେଇ ଦେବେ, ମୋର ବାପାଙ୍କର ସମାଧିକୁ ଉଠେଇ ଦେବେ।
ଆପଣ ଦେଖିଲେ କି।
କି ସ୍ୱର୍ଗଦ୍ୱାରରେ କାଲି ବିଜୁ ବାବୁଙ୍କର ଯୋଉ ସମାଧି ଥିଲା, ସେ ସମାଧିଟାକୁ ହଟେଇବା ପାଇଁ ନବୀନ ବାବୁ କଣ କହିଲେ କି ବିଜୁ ବାବୁ ହଉଛନ୍ତି ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ସେଥିପାଇଁ ତ ଓଡ଼ିଶାବାସୀ ବିଜୁ ବାବୁଙ୍କ ନାଁରେ ପାର୍ଟିଟା ଗଠନ ହେଇଛି ବୋଲି ଲୋକମାନେ ଭୋଟ ଦଉଛନ୍ତି। ଥୋଡି ନା ଦେଖୁଛନ୍ତି ଏଠି ପାର୍ଟି ନବୀନ ବାବୁ ଚଲଉଛନ୍ତି କି ପାର୍ଟି ଏଠି ପାଣ୍ଡିଆନ ବାବୁ ଚଲଉଛନ୍ତି, ତ କିଛି ଯାଏ ଆସେ ନାହିଁ। ଯେହେତୁ ବିଜୁ ବାବୁଙ୍କର ନାଁ ଅଛି, ବିଜୁ ବାବୁଙ୍କୁ ଲୋକ ଭଲ ପାଆନ୍ତି, ଭୋଟ ଦେଇ ଚାଲିଛନ୍ତି। କାଲି ନବୀନ ବାବୁ କହିଲେ ବିଜୁ ବାବୁଙ୍କର ସମାଧି ହଟେଇ ଦିଅ, ବିଜୁ ବାବୁ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି। ଏଇ ଘଟଣାରେ ମୁଁ କଥାଟା ବୁଝିପାରୁନି, ଯୋଉ କହିଲେ କି ସ୍ୱର୍ଗଦ୍ୱାରରେ ବିଜୁ ବାବୁଙ୍କର ସମାଧି ଥିଲା, ଆଉ ମୋ ଓଡ଼ିଶାରେ ବିଜୁ ବାବୁଙ୍କ ପୂର୍ବରୁ ମଧ୍ୟ ବହୁତ ମାନ୍ୟଗଣ ବ୍ୟକ୍ତି ଆଉ ବହୁତ ମୁଖ୍ୟମନ୍ତ୍ରୀ ମାନଙ୍କର ଶେଷକୃତ୍ୟ ଏଇ ସ୍ୱର୍ଗଦ୍ୱାରରେ ମଧ୍ୟ ହେଇଥିଲା, କିନ୍ତୁ ସେମାନଙ୍କର ତ କାହିଁ ସମାଧି ନଥିଲା। ସ୍ୱର୍ଗଦ୍ୱାରଟା ଓଡ଼ିଶାବାସୀଙ୍କ ପାଇଁ, ସ୍ୱର୍ଗକୁ ଯିବା ପାଇଁ ସେଟା ହଉଛି ଗୋଟିଏ ଦ୍ୱାର, ସେଟା ହଉଛି ସ୍ୱର୍ଗଦ୍ୱାର, ସେଟା ତ ସମାଧି ବନେଇବା ସ୍ଥାନ ନୁହଁ। ଯଦି ବି ନବୀନ ବାବୁ ସେଠି ସମାଧି ବନେଇଥିଲେ, ତ ନବୀନ ବାବୁ ସେଠି ତ ଭୁଲ କରିଥିଲେ ନା, ସେଟା ସମାଧି ବନେଇବା ଜାଗା ନୁହଁ, ସେଠି କେବଳ ଶେଷକୃତ୍ୟ କରାଯାଏ। ଆପଣ ସରକାର ଥିଲେ ବୋଲି ବିଜୁ ବାବୁଙ୍କର ସମାଧି ଆପଣ ସେଠି ଭୁଲରେ କରିଥିଲେ, ତ ତାକୁ ଓଡ଼ିଶାବାସୀଙ୍କ ପାଇଁ ହଟେଇ ଦେଲେ, ତ ଏଥିରେ ତ କିଛି ମହାନତା ନାହିଁ। ଆପଣ ଚାହିଁଥିଲେ ବିଜୁ ବାବୁଙ୍କର ସମାଧି ଆଉ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବହୁତ ଭଲ ଭାବରେ କରିପାରିଥାନ୍ତେ। ସେଥିପାଇଁ ମତେ ଲାଗୁନି ଏଟା କୌଣସି ଏତେ ବଡ ମହାନତାର କାର୍ଯ୍ୟ ନୁହଁ, ଯୋଉ ହିସାବରେ ପାଣ୍ଡିଆନ ବାବୁ ଦୁବାଇରେ ବଖାଣିଲେ। ଆଉ ସବୁଠୁ ତ ଆଶ୍ଚର୍ଯ୍ୟ ଲାଗିଲା, କାଲି ନବୀନ ବାବୁ କହିଲେ ପାଣ୍ଡିଆନ ବାବୁକୁ ସେଟା ଭୋରୁ ଭୋରୁ ଲୋକ ଉଠିବା ପୂର୍ବରୁ ଉଖାଡ଼ି ଦବା, ଆଉ ସେଟା କେତେ ଦୂର ସତ କଣ ସେଟା ତ ମୋ ପୁରୀବାସୀ ଜାଣିଥିବେ, ଓଡ଼ିଶାବାସୀ ଜାଣିଥିବେ, ଆଉ ସେ ବିଷୟରେ ମୁଁ କଣ କହିବି। ଆଉ ଗୋଟେ ଜିନିଷ ଦେଖୁଥିବେ କି ପାଣ୍ଡିଆନ ବାବୁ କହିଲେ କି ନବୀନ ବାବୁ ହଉଛନ୍ତି ତାଙ୍କର ଇନ୍ସପାଇରେସନ। ମୁଁ ବୁଝିପାରୁନି କି ଆମେ କୋଉ କଥା ନେଇକି ଇନ୍ସପାଇରେସନ ହବା। ନବୀନ ବାବୁଙ୍କର ମଦ ପ୍ରୀତି ପାଇଁ ଆଜି ମୋ ଓଡ଼ିଶାରେ ସବୁଠୁ ଅଧିକ ଦାଦନ ଯାଇକି ଖଟୁଛନ୍ତି ବାହାରେ ନିଜ ରୋଜିରୋଟି କମେଇବା ପାଇଁ। ଆମ ଓଡ଼ିଶା ଆଜି ଦେଖୁଥିବେ ଅନ୍ୟ ରାଜ୍ୟ ତୁଳନାରେ 23 ବର୍ଷ ସରକାର କଲା ପରେ ମଧ୍ୟ ବିକଶିତ ହେଇପାରିଲା ନାହିଁ। ଏଇଥିପାଇଁ ମୁଁ ଇନ୍ସପାଇରେସନ ହେବି। ଆଉ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଥାଉ ଥାଉ ଆଜି ତାଙ୍କୁ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଓଡ଼ିଶା ଚଲାଉଛନ୍ତି, ଏଇଥିରେ ଇନ୍ସପାଇରେସନ ହେବି। ଆଉ ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ 23 ବର୍ଷ ସରକାର କଲା ପରେ ମଧ୍ୟ ନିଜ ମାତୃଭାଷା ଠିକସେ କହିପାରୁନାହାନ୍ତି, ଏଇଥିରୁ ଇନ୍ସପାଇରେସନ ହେବି। ଆଉ କଣ ଭାବୁଥିବେ ଆଜି ସେ ଦୁବାଇର ପ୍ରବାସୀମାନେ, ଆଜି ମୁଖ୍ୟମନ୍ତ୍ରୀ କଣ ଏତେ ଅପାରଗ ହେଇଗଲେ ଯେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରିକି ଆମକୁ ମୁଖ୍ୟମନ୍ତ୍ରୀଙ୍କର କାହାଣୀ ବର୍ଣ୍ଣନା କରୁଛନ୍ତି। ଆଉ ଏଇ ଯୋଉ ଆତ୍ମକାହାଣୀ ଭିତରେ ସବୁଠୁ ଆଶ୍ଚର୍ଯ୍ୟକର କାହାଣୀ ହଉଛି କି ଜଗନ୍ନାଥ ପ୍ରେମ। ମୋ ନବୀନ ବାବୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଆଉ ଏତେ ଭଲ ପାଆନ୍ତି ଯେ ଧାଡ଼ିରେ ଛିଡା ହେଇକି ଯାଇକି ପୋପକୁ ଦର୍ଶନ କରନ୍ତି। ଆଉ କଣ କହିଲେ ପାଣ୍ଡିଆନ ବାବୁ କି ନବୀନ ବାବୁ ଯେତେବେଳେ ଚାଲି ଯାଆନ୍ତି ନା, ଯୋଉଠି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଦେଖନ୍ତି ସେ ସେଠି ମୁଣ୍ଡିଆଟିଏ ମାରିଦିଅନ୍ତି। ଏଇ କଥା ଶୁଣିକି ନା ମୋ ମନ ଆଜି କୁଣ୍ଢେମୋଟ ହେଇଗଲା, ପାଟିରୁ ବାହାରିଗଲା ହେ ଜଗନ୍ନାଥ, ସତରେ ଯଦି ନବୀନ ବାବୁ ଏତେ ଜଗନ୍ନାଥକୁ ଭଲ ପାଉଛନ୍ତି, ମୋ ଓଡ଼ିଶାରେ ଆଜି ଏତେ ଗୋ ଚାଲାଣ ହଉଛି, ମୋ ଓଡ଼ିଶାରେ ଆଜି ଏତେ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି, ଫିର ବି ମୋ ମୁଖ୍ୟମନ୍ତ୍ରୀ ଆଜି ମୌନ ବ୍ରତ ଧାରଣ କରୁଛନ୍ତି। ଏତେ ମଠ ମନ୍ଦିର ଭଙ୍ଗାଗଲା, ଫିର ବି ଚୁପ୍ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଜମି କେଳେଙ୍କାରୀ ହେଲା, ଫିର ବି ଚୁପ୍। ରତ୍ନ ଭଣ୍ଡାର ଆଜି ଖୋଲା ହିଁ ଯାଉନି, ସେଥିରେ ବି ଚୁପ୍। ଆଉ ମୁଁ ବୁଝିପାରୁନି କୋଉ ହିସାବରେ ଆଉ କେତେ ଭଲ ପାଆନ୍ତି ସେ ମହାପ୍ରଭୁ କାଳିଆକୁ, ସେ କଥା କାଳିଆ ଜାଣିଥିବେ ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିଥିବେ। କେବଳ ଏତିକି ନୁହଁ, ଆଉ କଣ କହିଲେ ନା ପାଣ୍ଡିଆନ ବାବୁ କି ଓଡ଼ିଶା ବାହାରେ ଯୋଉଠି ବି ରଥଯାତ୍ରା ହବ ସେଠି ଓଡ଼ିଶାର ଲୋକମାନେ ଯାଇ ପାର୍ଟିସିପେଟ କରିବେ। ଇଏ ସେଇ ସରକାର ତ ଯିଏ ପୂର୍ବଥର ରଥଯାତ୍ରା ନ କରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସୁପ୍ରିମକୋର୍ଟରୁ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ପରେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ରଥଯାତ୍ରା ହେଇଥିଲା। ଆଉ ସିଏ କହୁଛନ୍ତି ଓଡ଼ିଶା ବାହାରେ ଆମେ ରଥଯାତ୍ରା କରେଇବୁ, ଲୋକମାନଙ୍କୁ ପାର୍ଟିସିପେଟ କରେଇବୁ। ଆମରି ଜଗନ୍ନାଥଙ୍କ ପଇସାରେ ଆମରି ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଆଜି ଗାୟବ କରିକି ଆଜି ଓଡ଼ିଶାର ସରକାର ଚାଲିଛି ଜମି କେଳେଙ୍କାରୀ କରିକି, ମହାପ୍ରଭୁଙ୍କ ଜମି ବିକିକି ଆଜି କିଏ ଖାଇଦେଲେଣି ତାର ହିସାବ କିତାବ ନାହିଁ। ଆଉ ଏମାନେ କହୁଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ରାଜନୀତିକ ସ୍ୱାର୍ଥ ପାଇଁ ତାଙ୍କ ନେତାମାନେ କେତେବେଳେ ଜୟ ଶଙ୍ଖ କେତେବେଳେ ଜୟ ନବୀନ କହୁଛନ୍ତି, ଆଉ କେତେବେଳେ କହୁଛନ୍ତି ଶଙ୍ଖ ଆମର ଗର୍ବ, ଆଉ ଯେତେବେଳେ ଦେଖୁଛନ୍ତି ଆଗକୁ ବିପଦ ମାଡ଼ି ଆସୁଛି ସେତେବେଳେ ହାତ ଟେକି କହୁଛନ୍ତି ହେ କାଳିଆ ଜୟ ଜଗନ୍ନାଥ। ଆପଣମାନେ ତ ଶୁଣିଲେ କି ନବୀନ ବାବୁଙ୍କର ଜୀବନ କଥା ଓ ଆତ୍ମକାହାଣୀ। ଆଉ ମୁଁ ଛୋଟବେଳୁ ଶୁଣିଥିଲି ଯୋଉ ବ୍ୟକ୍ତିମାନେ ସମାଜ ପାଇଁ ଆଦର୍ଶ ଥାଆନ୍ତି, ନିଜ ଜୀବନ ସମାଜ ପାଇଁ ଉତ୍ସର୍ଗିତ କରିଦେଇଥାନ୍ତି, ତାଙ୍କର ଜୀବନୀ ଆଉ ତାଙ୍କର ଆତ୍ମକାହାଣୀ ଅନ୍ୟମାନେ କୁହନ୍ତି। ଆଉ କେତେବେଳେ କୁହନ୍ତି? ଯେତେବେଳେ ସିଏ ଦୁନିଆ ଛାଡ଼ିକି ଚାଲି ଯାଇଥାନ୍ତି। କିନ୍ତୁ ମୁଁ ଦେଖୁଛି ନବୀନ ବାବୁ ଅଛନ୍ତି ଆଉ ତାଙ୍କର ଆତ୍ମକାହାଣୀ, ତାଙ୍କର ଜୀବନୀ ଆଜି ପାଣ୍ଡିଆନ ବାବୁ ବୁଲି ବୁଲିକି ଦେଶ ବିଦେଶରେ କହୁଛନ୍ତି। ଆଉ ଏଇଟା ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ଯଦି ଏତେ ସତ୍ୟ ଘଟଣା, ଏତେ ଆତ୍ମକାହାଣୀ ଉପରେ ଆଧାରିତ ଏ ଘଟଣା, ତାହେଲେ ଏଇ ଜିନିଷ ନବୀନ ବାବୁ ନିଜେ କହିପାରନ୍ତେ। ତ ଆପଣମାନେ ଭାବୁଥିବେ ଆଜି ପାଣ୍ଡିଆନ ବାବୁ କଣ ପାଇଁ ବୁଲି ବୁଲିକି ଏଇ ଆତ୍ମକାହାଣୀ କହୁଛନ୍ତି, ଏଟା କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ମୋ ଓଡ଼ିଶାବାସୀ ଆପଣମାନେ ନିଶ୍ଚୟ ଜାଣିଥିବେ। ମତେ ତ ଲାଗୁଛି ଏଇ ଆତ୍ମକାହାଣୀ ଆଉ ଏଇ ଆତ୍ମପ୍ରଚାର ପଛରେ ବହୁତ କିଛି ଉଦ୍ଦେଶ୍ୟ ଛୁପି ରହିଛି। ତାର ଉଦ୍ଦେଶ୍ୟ କଣ ଆପଣମାନଙ୍କୁ ଆଜି ଅଛପା ଅଛି ଯେ ମୁଁ ଆଉ କହିବି? ଆଉ ରହିଲା, ଆଉ ଆପଣମାନେ ସବୁ ଜାଣନ୍ତି ଆଉ ସବୁ ବୁଝନ୍ତି। ଆତ୍ମକାହାଣୀ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ମୋ କାଳିଆ ତ ସବୁ ଦେଖୁଛି। ଆଉ